ସହରକୁ ସୁରକ୍ଷିତ, ସ୍ୱଚ୍ଛ ଏବଂ ସୌନ୍ଦର୍ଯ୍ୟମୟ କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ବିଶେଷ କରି ସହରର ଟ୍ରାଫିକ୍ ସମସ୍ୟାକୁ ସଜାଡ଼ିବା ପାଇଁ ଏବଂ ଗୋରୁଗାଈଙ୍କ ଅବାଧ ବିଚରଣକୁ ରୋକିବା ପାଇଁ ବିଭିନ୍ନ ବୈଠକରେ ଜନ ଅସନ୍ତୋଷ ଓ ଅଭିଯୋଗକୁ ସମ୍ମାନ ଦେଇ ବିଏମସି କର୍ତ୍ତୃପକ୍ଷ ଏ ଦିଗରେ ଗୁରୁତ୍ୱ ଦେଇଛନ୍ତି। ଏନେଇ ଆଜି କମିଶନର ବିଜୟ ଅମୃତା କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ବୈଠକରେ ଦୃଢ଼ ନିଷ୍ପତ୍ତି ନିଆଯାଇଛି। କୌଣସି ବ୍ୟକ୍ତି ସର୍ବସାଧାରଣ ସ୍ଥାନକୁ କିମ୍ବା ରାସ୍ତାରେ ନିଜର ଗାଈଗୋରୁଙ୍କୁ ଛାଡ଼ିପାରିବେ ନାହିଁ। ଏହା ନାଗରିକଙ୍କ ଚଳପ୍ରଚଳ, ଯାନବାହନ ଯାତାୟାତରେ ବାଧା, ଟ୍ରାଫିକ୍ ସମସ୍ୟା ସୃଷ୍ଟି କରିବା ସହ ଅନେକ ସମୟରେ ଦୁର୍ଘଟଣାମାନ ଘଟୁଛି, ଯାହା ସହରର ମାନଦଣ୍ଡକୁ କ୍ଷୁଣ୍ଣ କରୁଛି। ତେଣୁ ଜନହିତ ଦୃଷ୍ଟିରୁ ଏହାକୁ କଡ଼ାକଡ଼ି ପାଳନ କରିବା ପାଇଁ ଆଲୋଚନା ହୋଇଛି। ଦେଖାଯାଉଛି କି ରାସ୍ତାରେ ଅଧିକାଂଶ ଗାଈଗୋରୁ ବୟସ୍କ ଏବଂ ରୋଗାକ୍ରାନ୍ତ। ଲାଭଦାୟକ ହେଉନଥିବାରୁ ଏଭଳି ଗାଈଗୋରୁଙ୍କୁ ପରିତ୍ୟକ୍ତ ଅବସ୍ଥାରେ ମାଲିକମାନେ ଛାଡ଼ି ଦେଉଛନ୍ତି, ଯାହା ଅନ୍ୟପକ୍ଷରେ ନାଗରିକଙ୍କୁ ସମସ୍ୟାରେ ପକାଉଛି। ଯଦି କୌଣସି ବ୍ୟକ୍ତି ରାସ୍ତାରୁ ଧରାଯାଇଥିବା ଗାଈଗୋରୁଙ୍କୁ ନେବାକୁ କୁହନ୍ତି, ତେବେ ତାଙ୍କ ବିରୋଧରେ ଆଇନ ଅନୁସାରେ ପଦକ୍ଷେପ ନିଆଯିବ। ଏପରି ତାଙ୍କର ନିଜସ୍ୱ ଗୁହାଳ ଅଛି କି ନାହିଁ, ତାହା ମଧ୍ୟ ବିଚାର କରାଯାଇ ପଦକ୍ଷେପ ନିଆଯିବ। ଏହା ସାଙ୍ଗକୁ ଉଠାଇ ନିଆଯାଇଥିବା ଗାଈଗୋରୁଙ୍କୁ ବିଭିନ୍ନ ଗୋଶାଳାରେ ରଖାଯିବ। ଏହି ଉଦ୍ଦେଶ୍ୟରେ ଆଜି ବ୍ରହ୍ମଗିରି, ଜଟଣୀ, ବେଗୁନିଆ ଇତ୍ୟାଦି ଗୋଶାଳାର କର୍ମକର୍ତ୍ତାଙ୍କୁ ଏହି ବୈଠକକୁ ଡକାଯାଇ ଆଲୋଚନା କରାଯାଇଥିଲା। ସୂଚନା ଥାଉ କି ଅତୀତରେ ବିଏମସି ଅଞ୍ଚଳରେ ପାଖାପାଖି 800ରୁ ଅଧିକ ଗୋରୁଗାଈ ମାଲିକ ଅଛନ୍ତି ବୋଲି ସର୍ଭେରୁ ଜଣାପଡ଼ିଥିଲା। ବେଆଇନ ଭାବେ ଗୋରୁଗାଈ ରଖିବା ଏବଂ ଏମାନଙ୍କୁ ବାହାରକୁ ଛାଡ଼ିଦେବାରେ ହେଉଥିବା ଅସୁବିଧାକୁ ଜନହିତ ଦୃଷ୍ଟିରୁ ଆଉ ସହ୍ୟ କରିହେଉନାହିଁ। ବୁଲା ଗାଈଗୋରୁଙ୍କ ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟି ଧନଜୀବନ ହାନି ହେଉଛି। ଦୁର୍ଘଟଣାରେ ଦୈନିକ ଏକାଧିକ ଗୋରୁଗାଈଙ୍କର ମୃତ୍ୟୁ ହେଉଛି। ପ୍ରତ୍ୟେକ ଛକ, ମୁଖ୍ୟତଃ ରାତିରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିବା ନେଇ ସାଧାରଣରେ ବିଏମସି ନିକଟରେ ଅଭିଯୋଗ କରୁଛନ୍ତି। ବାରମ୍ବାର ଗାଈଗୋରୁ ମାଲିକମାନଙ୍କୁ ତାଗିଦ କରିବା ପରେ ମଧ୍ୟ ସେମାନେ ଗୁହାଳରେ ନ ରଖି ଛାଡ଼ି ଦେଉଛନ୍ତି। ବିଏମସି ଅଞ୍ଚଳରେ ଯେଉଁମାନେ ଗାଈ କିମ୍ବା ବଳଦ ରଖିବେ, ସେମାନଙ୍କର ନିଜସ୍ୱ ଗୁହାଳ ରହିଥିବା ଦରକାର। ସେମାନେ ଯେଉଁମାନେ ସର୍ବସାଧାରଣ ସ୍ଥାନ କିମ୍ବା ରାସ୍ତାକୁ ଗାଈଗୋରୁଙ୍କୁ ଛାଡ଼ିବେ, ସେମାନଙ୍କର ଗୋରୁଗାଈଙ୍କୁ ବିଏମସି ଉଠାଇ ନେବା ସହ ମାଲିକଙ୍କ ବିରୋଧରେ ମ୍ୟୁନିସିପାଲ କର୍ପୋରେସନ ଆଇନ 2003 ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ଗୋଶାଳା ପରିଚାଳକମାନେ ବିଏମସିକୁ ସହଯୋଗର ହାତ ବଢ଼ାଇଛନ୍ତି। କେଉଁ ଗୋଶାଳାର କ୍ଷମତା କେତେ, ତାର ଏକ ତାଲିକା ମଧ୍ୟ ବିଏମସି ପକ୍ଷରୁ ପ୍ରସ୍ତୁତ କରାଯିବ। ଏହି ବୈଠକରେ କମିଶନରଙ୍କ ସହ ଅତିରିକ୍ତ କମିଶନର ସୂର୍ଯ୍ୟବଂଶୀ, ମୟର ବିକାଶ ଓ ଡେପୁଟି କମିଶନର ରମେଶ ଚନ୍ଦ୍ର ଜେନା ଓ ବିଭିନ୍ନ ଗୋଶାଳାର ପ୍ରତିନିଧିମାନେ ଉପସ୍ଥିତ ଥିଲେ। Bureau report, Odisha Bhaskar.